କଫି ପରେ କୋରାପୁଟ ଅଦା, ବାହାର ରାଜ୍ୟରେ ବଢୁଛି ଚାହିଦା। ଅଦା କାହା ପାଇଁ ଆୟୁର୍ବେଦିକ ମହୌଷଧି ତ କାହା ପାଇଁ ମସଲା। ହେଲେ କୋରାପୁଟର ଚାଷୀଙ୍କ ପାଇଁ ଅଦା ଏକ ଅର୍ଥକାରୀ ଫସଲ। ଜାନୁଆରୀ ଶେଷ, ଫେବୃଆରୀ ଆରମ୍ଭ। ଏବେ ଅଦା ଅମଳର ସମୟ। କ୍ଷେତରେ ସମସ୍ତେ ବ୍ୟସ୍ତ, ଫୁର୍ସତର ସମୟ ନାହିଁ। ପରିବାରର ମହିଳା ଅମଳ ଅଦାକୁ ପାଛିଆରେ ଗୋଟାଉଛନ୍ତି। ପ୍ରକ୍ରିୟାକରଣ ମେସିନ୍ରେ ଅଦାକୁ ପକାଇ ସଫା କରିବା ପରେ ବିକ୍ରି ପାଇଁ ବଜାରକୁ ଯିବ। ଚାଷୀଙ୍କ ହାତକୁ ଆସିବ ମୁଠା ମୁଠା ଟଙ୍କା। କୋରାପୁଟ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ରିପୋର୍ଟ ଅନୁସାରେ ଚଳିତ ବର୍ଷ କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ଅଦା ଚାଷ ହୋଇଛି। ମୋଟ 4223 ହେକ୍ଟର ଜମିରେ ଅଦା ଚାଷ କରାଯାଇଛି। ଚଳିତ ବର୍ଷ 58,119 ମେଟ୍ରିକ୍ ଟନ୍ ଅଦା ଉତ୍ପାଦନ ଆଶା। ସର୍ବାଧିକ ସେମିଳିଗୁଡ଼ା ବ୍ଲକରେ 1185 ହେକ୍ଟର ଜମିରେ ଅଦା ଚାଷ। ପଟାଙ୍ଗୀ ବ୍ଲକର 887 ହେକ୍ଟର, ନନ୍ଦପୁର ବ୍ଲକରେ 875 ହେକ୍ଟର ଜମିରେ ଚାଷ ହୋଇଛି। ଏହାଛଡ଼ା ନାରାୟଣପାଟଣା, ଲକ୍ଷ୍ମୀପୁର, ଲମତାପୁଟ, କୁନ୍ଦ୍ରା, ଜୟପୁର, କୋଟପାଟ ବ୍ଲକ, ବୈପାରିଗୁଡ଼ା, ଜୟପୁର, ଦଶମନ୍ତପୁର, ବୋରିଗୁମା ଓ ବନ୍ଧୁଗାଁ ବ୍ଲକରେ ଅଦା ଚାଷ କରାଯାଇଛି। କୋରାପୁଟ ଜିଲ୍ଲାର ଜଳବାୟୁ ଅଦା ଚାଷ ପାଇଁ ହେଉଛି ବେଶ୍ ଅନୁକୂଳ। ତେଣୁ ଉଭୟ ଖରିଫ ଓ ରବିରେ ପ୍ରାୟ ସବୁ ବ୍ଲକରେ ଭଲ ଅମଳ ହେଉଛି। ସ୍ୱାଦ ଓ ଗୁଣାତ୍ମକ ମାନ ଭଲ ରହୁଥିବାରୁ କେବଳ ଜିଲ୍ଲା କି ରାଜ୍ୟ ନୁହେଁ, ବାହାର ରାଜ୍ୟରେ କୋରାପୁଟ ଅଦାର ଚାହିଦା ବଢ଼ୁଛି।
ଅଦା ତ ସବୁ ଜାଗାରୁ ଆସୁଛି, କୁନ୍ଦୁଲୁ, ନନ୍ଦପୁର କତୁରୁ ଆରମ୍ଭ କରିକି ସୁବାଇ ଫୁବାଇ ସବୁ ଜାଗାରୁ ଆସୁଛି। ଲୋକାଲ୍ ବି ଏଠି ବାହାରୁଛି, କିନ୍ତୁ ରେଟ୍ ନାହିଁ, ଶସ୍ତା ଟାଇମ୍ ଏବେ। ତାପରେ କୋଲ୍ଡ ଷ୍ଟୋର୍ ନାହିଁ। କୋଲ୍ଡ ଷ୍ଟୋର୍ ଥିଲେ ଚାଷୀମାନେ ଟିକେ ରଖିକିରି ଟିକେ ଲାଭବାନ ହୁଅନ୍ତେ, ସେଇଟା ତ ନାହିଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ସେମିତି କିଛି ତାଙ୍କ ପାଇଁ ଟିକେ ସୁବିଧା କରନ୍ତା, ଆହୁରି ଭଲ ହୁଅନ୍ତା। ଲୋକ କୋଲ୍ଡ ଷ୍ଟୋର୍ ରଖିକି ଟିକେ ଅଦା ଲାଭବାନ ହୁଅନ୍ତେ।
କୁନ୍ଦୁଲି, ପଟାଙ୍ଗୀ ଏଇଠିରୁ ସାମାନ ଆସୁଛି। କୁନ୍ଦୁଲିରୁ, ସିମଲିଗୁଡ଼ାରୁ, ପଟାଙ୍ଗୀରୁ ଆସୁଛି। ଆଉ ଏଇଠି ତ 30-40 କେଜି ଖାଲି ବିକା ହେଉଛି। ଆଉ ରେଟ୍ ବୋଲି ନା କହିଲେ 30 ଟଙ୍କା, 40 ଟଙ୍କା ରେଟ୍ ଅଛି କେଜି। ଆଉ କୋରାପୁଟରେ ତ ବେପାର ବୋଲେ ନା କଲେ ଷ୍ଟକ୍ କିଛି ରଖିବା ପାଇଁ ଜାଗା ନାହିଁ। ତା ପାଇଁ ଟିକେ ସୁବିଧା ହେଇଥିଲେ ଭଲ ହେଇଥାନ୍ତା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପଡ଼ିଶାରେ କୋରାପୁଟ ଅଦାର ଆଦର। ବର୍ଷକୁ 30 ଲକ୍ଷ ଟପିବ ଅଦା କାରବାର। କୋରାପୁଟର ଉଭୟ ଖରିଫ ଓ ରବି ଚାଷରେ ପ୍ରଚୁର ଅଦା ଅମଳ ହେଉଛି। ହେଲେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଶସ୍ତାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହାର ଫାଇଦା ଉଠାଉଛନ୍ତି ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନା ରାଜ୍ୟର ବ୍ୟବସାୟୀ। ଏହାଛଡ଼ା କୋରାପୁଟ ଅଦାର ସ୍ୱାଦ ଓ ଗୁଣାତ୍ମକ ମାନ ପାଇଁ ବାହାର ରାଜ୍ୟ ବଜାରରେ କୋରାପୁଟ ଅଦାର ଚାହିଦା ବଢ଼ୁଛି। ବ୍ୟବସାୟୀଙ୍କୁ କିଲୋ ପିଛା 25ରୁ 30 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଖୋଲା ବଜାରରେ କୋରାପୁଟ ଅଦା କିଲୋ 50 ଟଙ୍କାରେ ବିକ୍ରି। ଚଳିତ ବର୍ଷ 58,119 ମେଟ୍ରିକ୍ ଟନ୍ ଅଦା ଉତ୍ପାଦନ ଆଶା। କୋରାପୁଟରେ ଏବର୍ଷ 30 ଲକ୍ଷ ଟଙ୍କା ଟପିପାରେ ଅଦା କାରବାର। ତେବେ ବାଙ୍ଗାଲୋରରେ ଶସ୍ତା ଅଦା ବଜାରକୁ ଆସିଲେ କୋରାପୁଟ ଅଦାର ବିକ୍ରି କମିବା ଆଶଙ୍କା ଅଛି। ଅନ୍ୟପଟେ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି, ଦାମନଯୋଡ଼ି ନିକଟସ୍ଥ ମରିଚମାଲଠାରେ 1 କୋଟି ଟଙ୍କା ବ୍ୟୟରେ ଏକ ପ୍ରକ୍ରିୟାକରଣ ପ୍ରକଳ୍ପ ଆରମ୍ଭ ହୋଇଛି। ତାହା କାର୍ଯ୍ୟକ୍ଷମ ହେଲେ ଅଦାର ଅଭାବୀ ବିକ୍ରିକୁ ରୋକିହେବ।
ଏଠି ମୋର୍ ଦେନ୍ 4000 ହେକ୍ଟରରେ ଚାଷ ହେଉଛି। 50,000 ମେଟ୍ରିକ୍ ଟନ୍ରୁ ଅଧିକା ଆମର ପ୍ରଡ଼କ୍ସନ୍ ହେଉଛି ର ଜିଞ୍ଜରଟା। ଆଉ ଏଠି ବିଶେଷ କରି ଆମର ଯେଉଁ ବେଲ୍ଟଟା ଅଛି, ନନ୍ଦପୁର, ସିମିଲିଗୁଡ଼ା, ପଟାଙ୍ଗୀ, ଲମତାପୁଟ, ଏଇ ବେଲ୍ଟଟା ବିଶେଷ ହିସାବରେ ଚାଷ ହେଉଛି। ଆଉ ଏଇଠି ଆମର ପାଖାପାଖି ହୋମ୍ କନଜମ୍ପସନ୍ 20 to 25% ହେଉଛି। ବାହାର ଆମର କୋରାପୁଟର ଅଦା ଆମର ନିୟର ବାଇ ସିଟିଜ୍ ରେ ବି ଭଲ ଚାହିଦା ଅଛି। ଗତ ଥର ବି ବାହାରକୁ ବି ଏକ୍ସପୋର୍ଟ ହେଇଥିଲା। ଆଉ ଆମର ଯେଉଁ ବିଭିନ୍ନ ପ୍ରକାର ଆମର ଯେଉଁ ଅଛନ୍ତି FPOs ଅଛନ୍ତି, ପ୍ରଗତି ହେଲା ଆଉ ସେ ଯେଉଁ ଜୈବିକ ଏସବୁ ହେଲା, ଏଇସବୁ ଏମାନେ ବି ଆମର APCର ବି ସବୁ ମାନେ ଷ୍ଟେପ୍ ଫର୍ଦର ଷ୍ଟେପ୍ ନେଉଛନ୍ତି ଚାଷୀମାନଙ୍କର କୋର୍ଡ଼ିନେସନ୍ କରିକିରି।
ଅଭାବୀ ବିକ୍ରି ସତ୍ତ୍ୱେ ଚାଷୀଙ୍କ ହାତମୁଠାକୁ ଟାଣ କରୁଛି ଅଦା ଚାଷ। ଗ୍ରାମାଞ୍ଚଳର ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହିତ ଚାଷୀଙ୍କ ଆୟ ବଢ଼ାଉଛି। ଆଗକୁ ଜିଲ୍ଲାରେ ଶୀତଳ ଭଣ୍ଡାର ହେଲେ ଅମଳ ଅଦାକୁ ମହଜୁଦ ରଖି ଦର ବୃଦ୍ଧି ସମୟରେ ବିକ୍ରି କରି ଲାଭବାନ ହେବେ ଜିଲ୍ଲାର ଚାଷୀ ଓ ବ୍ୟବସାୟୀ। ହୁଏତ ଆଗକୁ କୋରାପୁଟ ମାଟିରୁ ଉତ୍ପାଦିତ ଅଦା କଫି ଭଳି ଦେଶ ବିଦେଶରେ ଭଲ ବିକ୍ରି ହେବ ଏବଂ ଜିଲ୍ଲା ସହ ରାଜ୍ୟ ପାଇଁ ସୁନାମ ଆଣିଦେବ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार।
पुरानी यादों को अपना बना दे